ଉଠା ଜଳସେଚନ ପ୍ରକଳ୍ପ ତ ଅଛେ, ହେଲେ କେନ୍ସି କାମକେ ନାଇଁ। ଆଘନୁ ଯେନ୍ ସମସ୍ୟାନେ ଥିଲେ ଚାଷୀ, ଇହାଦେ ବି ସେ ସମସ୍ୟାନେ ଅଛନ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବେହେରାପାଟି ଗାଁନୁ ଆସିଛେ ଅଭିଯୋଗ। ସାନ୍ଦୁଲ ନଦୀନେ 7ଟା ଉଠା ଜଳସେଚନ ପଏଣ୍ଟ ବସିଛେ, ହେଲେ ସେଥିର୍ ଭିତରୁ 5ଟା ମୋଟର ପୁରା ଅଚଲ ଅଛେ, ଖାଲି 2ଟା ଚାଲୁଛେ। ହେଥିର୍ ଲାଗି ଚାଷୀମାନଙ୍କୁ ଦରକାର ଅନୁସାରେ ପାଏନ୍ ମିଲବାର ନାଇଁ, ଆର୍ ପାଏନ୍ ଅଭାବନୁ ଉଜୁଡ଼ି ଯାଉଛେ ଚାଷ। ବାର ବାର ଇନେଇକରି ବିଭାଗକେ ଜଣାଇଥିଲେ ବି ଲାଭ କିଛି ନାଇଁ ମିଲବାର।
ହେଲେ ଆମେ ଦୀର୍ଘ ଦିନ ଧରିକରି LI pointer ଅବ୍ୟବସ୍ଥା ଉପରେ ସ୍ଥାନୀୟ JEK SDOଙ୍କୁ କହି କହି କରି ଆମେ ଦୀର୍ଘ 3 ବର୍ଷ ପଲେଇଗଲାନେ। ବର୍ତ୍ତମାନ ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ହେଇପାରବାର୍। ଆମେ ଯେନ୍ ଜାଗାରେ ମୋଟର ବସିଥିଲା, ଆମର ମୋଟର ସେ ଜାଗାରୁ ନଦୀ ଶଯ୍ୟାଟା ପରିବର୍ତ୍ତନ କରିଗଲା। ତାଙ୍କୁ ଲେଖିକରି ପ୍ରତିବର୍ଷ ଦଉଛୁ, କୌଣସି ପ୍ରକାର କାର୍ଯ୍ୟକ୍ଷମ ନାଇଁ ହେବାର୍।
ଯେତେ ପ୍ରକାର ପରିଶ୍ରମ କରିକି ଚେଷ୍ଟା କଲେ ବି, ଅଫିସର ମୁଖେ ଯେତେ ଲେଖା ଦେଲେ ବି କିଛି ଫଳପ୍ରଦ ନାଇଁ ହୁଏ, କିଛି ଲାଭ ନାଇଁ ହୁଏ ଆଜ୍ଞା। ଆମେ ହେନ୍ତା ଚାଲି ମରି ଚାଲିଛୁ ନା। ଏଇନେ 5ଟା ମୋଟର ଛାଡ଼ି ଯେତେ ପ୍ରକାର ବ୍ୟବସ୍ଥା କଲେ ବି ମୋଟର ଉପକୃତ ଆମେ କେବେ ବି ନାଇଁ ହେବା।
ସିଆଡ଼େ ବିଭାଗର ଅଧିକାରୀ ଚାଷୀଙ୍କର ଅଭିଯୋଗ ନେଇକରି କହିଛନ୍ ଯେ ସରକାରୀ ଅନୁଦାନ ନାଇଁ ଆସୁଥିବାର ଲାଗି କାମ କରି ନାଇଁ ପାରବାର।
ଏଠି ଆମ ସର୍ଗିଗୁଡ଼ା ମିଶିକି ଆମର 7ଟା ଆପଣମାନେ କହୁଛନ୍ତି। ଆଉ ସେଠୁ ଆମର ଗଲା 17-18 ବନ୍ୟାରେ ସବୁ ଭାସି ଯାଇଛି। ସେଠି ଏକା ନୁହଁ, ପୁରା ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ, ରାମପୁର ବ୍ଲକର ସବୁ ଜିନିଷ ସେମିତି ଭାସି ଯାଇଛି ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ଅନୁଦାନ ପାଇନୁ, ଯାହାଫଳରେ ଆମେ କିଛି କରିପାରୁନୁ।
ଭବାନୀପାଟଣାନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, OTV।